ବାଦ୍ ପଡ଼ିଲେ ପାୱାରଫୁଲ ନେତା। ପ୍ରତାପ ଜେନା, ଅରୁଣ ସାହୁଙ୍କ ସମେତ 12 ମନ୍ତ୍ରୀଙ୍କୁ ବାଦ୍। ଆଜି ହେବ ନବୀନ ସରକାରର ନବକଳେବର। ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା 21 ଜଣିଆ ମନ୍ତ୍ରୀଙ୍କ ତାଲିକା ସାମ୍ନାକୁ ଆସିଥିବା ବେଳେ ଅନେକ ହେଭିୱେଟ୍ ନେତାଙ୍କ ନାଁ କଟିଛି। ନୂଆ ଟିମ୍ରେ ପାୱାରଫୁଲ ନେତାଙ୍କୁ ବାଦ୍ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାର୍ଣ୍ଡି, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ରଘୁନନ୍ଦନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପଦ୍ମିନୀ ଦିଆନଙ୍କ ଭଳି ନେତାଙ୍କୁ ବାଦ୍ ଦେଇଛନ୍ତି ନବୀନ। ତେବେ ବିବାଦୀୟ ହୋଇପଡ଼ିଥିବା ନେତାଙ୍କୁ ବି ନୂଆ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇଥିବା ନେତାଙ୍କୁ ନୂଆ ଟିମ୍ରେ ସାମିଲ ନ କରି ସ୍ୱଚ୍ଛତାର ବାର୍ତ୍ତା ଦେବା ସହ ବିରୋଧୀଙ୍କ ଆଟାକରୁ ବର୍ତ୍ତିବାକୁ ସେଫ୍ ଜୋନ୍ ବାଛିଛନ୍ତି ନବୀନ ସରକାର। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଢେର ବଦନାମ ମୁଣ୍ଡାଇଥିଲା ସରକାର। ନୟାଗଡ଼ର ପରୀ ହତ୍ୟା ମାମଲାରେ ବି ବିରୋଧୀ ଢେର ହଲାପଟା କରିଥିଲେ। ଆଉ ସବୁ ପରେ କଳାହାଣ୍ଡି ମମିତା ମେହେର ମୃତ୍ୟୁ ପ୍ରସଙ୍ଗ ସରକାରଙ୍କ ଅକଲଗୁଡୁମ କରିଦେଇଥିଲା। ବିବାଦ ଘେରକୁ ଆସିଥିଲେ ମନ୍ତ୍ରୀ ଅରୁଣ ସାହୁ, ପ୍ରତାପ ଜେନା ଏବଂ ଦିବ୍ୟ ଶଙ୍କର ମିଶ୍ର। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।